ପାରଳାଖେମୁଣ୍ଡିସ୍ଥ ରାଜ ନହର ସମ୍ମୁଖ ତଥା ଅର୍ବନ ପଡିଆଠାରେ ଶ୍ରୀ ସତ୍ୟ ସାଇ ବିଦ୍ୟା ବିହାରର ବାର୍ଷିକ କ୍ରିଡା ପ୍ରତିଯୋଗୀତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗୀତା ଆଜିଠାରୁ 2 ଦିନ ବ୍ୟାପୀ ଚାଲିବ। ଏହି ପ୍ରତିଯୋଗିତାରେ ସ୍କୁଲର ବହୁ ବିଦ୍ୟାର୍ଥୀମାନେ ଅଂଶଗ୍ରହଣ କରି ନିଜ କ୍ରୀଡାର ଦକ୍ଷତା ଦେଖାଇଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ପ୍ରକାରର କ୍ରିଡା ପ୍ରତିଯୋଗିତା ହୋଇଥିବା ବେଳେ ବହୁ ଉତ୍ସାହରେ ଥିଲେ ବିଦ୍ୟାର୍ଥୀ, ପ୍ରତିଯୋଗୀ ଓ ଅଭିଭାବକମାନେ।
ଶ୍ରୀ ସତ୍ୟ ସାଇ ବିଦ୍ୟା ବିହାରରେ ଆନୁଆଲ ସ୍ପୋର୍ଟସ ଅଛି, ସେଥିପାଇଁ ମୋତେ ବହୁତ ଖୁସି ଅଛି। ସ୍ପୋର୍ଟସ ପାଇଁ ବୋଲି ମୁଁ ବେଶୀ ଅଛି ଆଉ ମୁଁ ସିକ୍ସ କ୍ଲାସ୍ ପଢ଼ୁଛି ଆଉ ସବୁ ପିଲା ପାର୍ଟିସିପେଟ୍ ନେଇଛନ୍ତି।
ମୋ ଝିଅ ଏଇଠି ସତ୍ୟସାଇ ସ୍କୁଲରେ ପଢ଼ୁଛି। ଆଉ ଏଇଟା ହେଉଛି ଏ ବର୍ଷର ଆନୁଆଲ୍ ଫଙ୍କସନ୍, ସ୍ପୋର୍ଟସ୍ ଚାଲିଛି ପିଲାମାନଙ୍କର। ଆଉ ପିଲାମାନେ ବି ବହୁତ ଏକ୍ସାଇଟ୍ ଅଛନ୍ତି ଯେ ସକାଳୁ ସକାଳୁ ଉଠି ପଡ଼ିଛନ୍ତି, ସ୍କୁଲରେ ଆଜି ସ୍ପୋର୍ଟସ୍ ହେବ, ଆମେ ଯିବୁ ଖେଳିବୁ। ସବୁ ପିଲାମାନେ ପୁରା ଉତ୍ସାହିତ ହେଇକି ଅଛନ୍ତି ଆଉ ଭଲ ଲାଗୁଛି। ପିଲାମାନେ ବି ଖୁସିରେ ପୁରା ଅଛନ୍ତି।
ବୃନ୍ଦାବନ ବିଶ୍ୱାଳ, ପ୍ରିନ୍ସିପାଲ, ଶ୍ରୀ ସତ୍ୟ ସାଇ ବିଦ୍ୟା ବିହାର, ପାରଳାଖେମୁଣ୍ଡି।
ସାର୍, ଆଜି ଯେଉଁ ସ୍ପୋର୍ଟସ କରାଯାଉଛି ସାର୍, ଏଇଟା କ'ଣ ଉଦ୍ଦେଶ୍ୟ କ'ଣ ରଖାହେଇଛି ଆଉ କ'ଣ ପାଇଁ କରାଯାଉଛି?
ପିଲାମାନଙ୍କ ଶାରୀରିକ ଆଉ ବିକାଶ ପାଇଁ ଖେଳ ନିହାତି ଆବଶ୍ୟକ। ଇଏ ଇଣ୍ଟରନ୍ୟାସନାଲ ବ୍ରଦରହୁଡ, ଇଏ ଅନ୍ୟ ଏକ ପରିଚୟ। ତା ସହିତ ଆମର ଏ ଯେଉଁ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଏଇଥିରୁ ଯେଉଁମାନେ ଶ୍ରେଷ୍ଠ କୃତିତ୍ୱ ହେବେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଆଉ ଇଣ୍ଟରନ୍ୟାସନାଲ ବ୍ରଦରହୁଡ ପାଇଁ ଏଗୁଡ଼ାକ ପ୍ରେରଣା ଯୋଗାଇଦେବ।
AK14 TV reporting, Paralakhemundi.